ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆଉ ମୋର ସବୁ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ଯାହା ସେୟାର କଲି। ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛି ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଉ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ଏମିତି ପୁରା ଥଣ୍ଡାରେ ପୁରା ଆଉ ତ ପୁରା କୁଲଫି ଜମି ଯାଉଛି। ଖଡ଼ଗପୁରରେ ନା ବହୁତ ଥଣ୍ଡା ହେଉଛି, ତ ସେଥିପାଇଁ ନା ପୁରା ଥଣ୍ଡାରେ ଆଉ କିଛି କାମ ଧନ୍ଦା କରିବାକୁ ଇଚ୍ଛା ହେଉନି। ସେଥିପାଇଁ ଉଷୁମ ହେଇକି ରହିବାକୁ ଇଚ୍ଛା ଲାଗୁଛି। ତ ହବିକୁ କହିଥିଲି ଆଜି ଆପଣମାନଙ୍କୁ ରେସିପି ଡେ, ସଣ୍ଡେ ସ୍ପେଶାଲ ମୋର। ତ ସାଙ୍ଗମାନେ, ମୁଁ ହବିକୁ କହିଥିଲି ଆଜି କିଛି ସାଙ୍ଗମାନଙ୍କୁ କିଛି ଅଲଗା ବନେଇକି ଦେଖେଇବା। ଆମେ ତ ବହୁତ ଗୁଡ଼ିକ ରେସିପି ମୋର ଅଛି, ଆପଣମାନେ ମୋର ଭିଡ଼ିଓସରେ ଯାଇ ଦେଖିପାରିବେ। ଆଉ ଆଜି କିଛି ମୁଁ ଅଲଗା ଦେବି କହିବାରୁ ହବି ନେଇକି ଆସିଥିଲେ ସୁରମଇ ଫିସ୍। ତ ସୁରମଇ ଫିସ୍ର ରେସିପି ଆପଣମାନଙ୍କୁ ଦେଖେଇବି। ତ ଟେଙ୍କି ମାଛ ବି ଅଣା ହେଇଛି, ସେଇଟାର ତ ରେସିପି ଆପଣମାନଙ୍କୁ ମୁଁ ସେୟାର କରିଦେଇଛି। ଆଉ ସେଇଟା ନା ମୁଁ ବାଇଗଣ ପକେଇ ତରକାରୀ କରିଥାଉଛି। ସେଇଟା ଅନ୍ୟ ମାନେ ଟାଇପ୍ର ବନେଇଲେ ବି ହେବ, ବଟ୍ ମୁଁ ବାଇଗଣ ପକେଇ ରାନ୍ଧୁଛି, ସେଇଟା ବହୁତ ଟେଷ୍ଟି ଲାଗିଥାଉଛି। ତ ସେଇଟାର ରେସିପିଟା ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଦେଖନ୍ତୁ। ତ ଆଜି ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି ସୁରମଇ ଫିସ୍ କରି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସୁରମଇ ଫିସ୍ ବନେଇବା ପାଇଁ ତ ଦେଖନ୍ତୁ ସାଙ୍ଗମାନେ, ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଯାଇଛି। ଆଉ ଏଇଟା ହେଉଛି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ। ଏଇଟା ଡ୍ରାଇ ରୋଷ୍ଟ ମାନେ ହବନି, ଏଇଟା କଞ୍ଚାରେ ଆଗା ମୁଁ ପେଷ୍ଟ ବନେଇବି। ଆଉ ଏପଟେ ରହିଲା ଗୋଟା ମସଲା, ଆଉ ଏଇଟାକୁ ମୁଁ ଡ୍ରାଇ ରୋଷ୍ଟ କରିକି ପେଷ୍ଟ ବନେଇବି। ଶୁଖିଲା ଲଙ୍କା, ଗୋଟା ଧନିଆ, ଗୋଟା ଜିରା, ଆଉ ଏଇଟା ହଉଛି ପାନ ମଧୁରୀ ଆଉ ଗୋଲମରିଚ, ଆଉ ଗୋଟେ କୋକୋନଟ୍ ଆଣି ଦେଇଛି। କୋକୋନଟ୍ ନ ପକେଇଲେ ତ ଭଲ ଲାଗିବନି ତରକାରୀ। ତ ଏସବୁ ମୁଁ ଡ୍ରାଇ ରୋଷ୍ଟ କରିକି ପେଷ୍ଟ ବନେଇବି। ଏପଟେ ରହିଲା ମୋର ସୁରମାଇ ଫିସ୍। ଦେଖନ୍ତୁ, ହବି ବଢିଆ ସ୍ଲାଇସେସ୍ ରେ କଟ୍ କରିକି ନେଇକି ଆସିଛନ୍ତି, ଆଉ ପିସେସ୍ ଯାକ ମଧ୍ୟ ବହୁତ ବଢିଆ ଅଛି। ଆଉ ଏଇଟାକୁ ମୁଁ ଏବେ ବାହାର କରିଦେଲି। ଆପଣମାନଙ୍କୁ ଯାଇକି ଏବେ ଧୋଇଲା ପରେ ଏସବୁର ରେସିପି ଆପଣମାନଙ୍କୁ ଦେଖେଇବି, ହେଲା।
ମାଛଟାକୁ ମୁଁ ଭଲସେ ୱାଶ୍ କରିଦେଲି। ତ ଦେଖନ୍ତୁ, ମାଛ ଆମର କ୍ଲିନ୍ ହେଇଗଲା। ହବିଙ୍କୁ ମୁଁ କହିଲି ଯେ ଟିକେ ନଡ଼ିଆଟା ଭାଙ୍ଗି ଦିଅ କହିବାରୁ ତାଙ୍କେ ଏବେ ଭାଙ୍ଗିବେ ନଡ଼ିଆଟାକୁ।
ମନ୍ଦିର ମାନଙ୍କରେ ଭାଙ୍ଗିଲା ଭଳିଆ ଲାଗିଲା। ବଢିଆ ହେଇଛି ନଡିଆଟା। ନଡିଆ ସବୁ ମୁଁ କଟ୍ କରିଦେଲି ସ୍ଲାଇସେସ୍ ରେ, ଆଉ ହବି ଟିକେ ମୋର ଭାଙ୍ଗିବା ପାଇଁ ହେଲ୍ପ କରିଦେଲା। ତ ଏବେ ମୋର କଟ୍ ହେଇଗଲା, ଏଇଟାକୁ ମୁଁ ଏବେ ପେଷ୍ଟ ବନେଇଦେବି। ରେସିପି ଷ୍ଟାର୍ଟ କରିବା ଆଗରୁ କଡ଼େଇ ଗରମ କରିଦେଲି। ଏବେ ଏସବୁ ଯୋଉ ଗୋଟା ମସଲା ନେଇଥିଲି ମୁଁ, ଯାହାକି ଜିରା, ଧନିଆ ଆଉ ପାନ ମଧୁରୀ, ଶୁଖିଲା ଲଙ୍କା, ଗୋଲମରିଚ, ଏଇଟାକୁ ଟିକେ ଏବେ ଡ୍ରାଇ ରୋଷ୍ଟ କରିଦେବି।
ତ ଏଇଟା ଏବେ ଦେଖନ୍ତୁ, ଡ୍ରାଇ ରୋଷ୍ଟ ହେଇଗଲା। ଆଉ ଏତେ ବି କଳା କରିକି ଭାଜିବା ପାଇଁ ଦରକାର ନାହିଁ, ଟିକେ ଗରମ କଡ଼େଇରେ ଗଡ଼େଇ ଦେଲେ ହେଇଯିବ। ଆଉ ଏଇଟାକୁ ନା ଏମିତି ଡ୍ରାଇ ରୋଷ୍ଟ କଲେ ତା ଟେଷ୍ଟ ଭଲ ଆସିବ। ଆଉ ଏଇଟା ଏବେ ହେଇଗଲା, ମୁଁ ଏଇଟାକୁ ଏବେ ଏକାଥରେ ହିଁ ପେଷ୍ଟ ବନେଇଦେବି। ତ ମାଛର ପିସ୍ ଗୁଡ଼ିକ ନା ସାଙ୍ଗମାନେ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ତ ମୁଁ ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବି। ଆଉ ମୁଁ ନା ଏତେ ଫ୍ରାଏ କରିବିନି, ଲାଇଟ୍ ବ୍ରାଉନ୍ ଆଗା ଫ୍ରାଏ କରିବି। ଆଉ ହାଲକା ହଳଦୀ ଟିକେ ପକେଇଦେଲି, ଆଉ ଆଇଁଷିଆ ଲାଗିବନି କହିକି। ତାପରେ ଏଥିରେ ପକେଇଦେବି ମୁଁ ଟେଷ୍ଟ ଅନୁସାରେ ଲୁଣ ଟିକେ ମଧ୍ୟ। ଆଉ ଏତେ ବି ପକେଇବିନି, ଦେଖିକି ଅଳ୍ପ ଟିକେ, କାହିଁକି କହିଲେ ଗ୍ରେଭିରେ ମଧ୍ୟ ପଡ଼ିବ ନା। ତାପରେ ଏଇଟାକୁ ଟିକେ ମ୍ୟାରିନେସନ୍ କରିଦେବି ମୁଁ ଭଲସେ, ଏପଟ ସେପଟ କରିକି ଟିକେ ଭଲି ଗୋଳା ଗୋଳି କରିକି। ଏଇଟାକୁ ଦେଖନ୍ତୁ, ଭଲିସେ ମାନେ ଦି ପଟ ଯାହା ହଳଦୀ ଲାଗିଲା ଭଳିଆ ଭଲିସେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ରଖିଦେବି ଏଇଟାକୁ ଟିକେ ମ୍ୟାରିନେସନ୍ କରିକି ମୁଁ। ଆଉ ମ୍ୟାରିନେସନ୍ କରିବା ପାଇଁ ତ ଟିକେ ଗୋଟେ 2 ମିନିଟ୍ ରଖିଲା ପରେ, ହଳଦୀ ଲୁଣଟା ଆବଜର୍ଭ ହେଲା ପରେ ହିଁ ମୁଁ ମାଛଟାକୁ ଫ୍ରାଏ କରିବି। ମାଛ ସବୁ ମୁଁ ମ୍ୟାରିନେସନ୍ କରିକି 10 ମିନିଟ୍ ପାଖାପାଖି ରଖିଦେଲି। ମାଛ ସବୁ ମ୍ୟାରିନେସନ୍ ହେଇଗଲା। ଏବେ ମୁଁ କଡ଼େଇ ଗରମ କରିକି ସୋରିଷ ତେଲ ଆଡ଼୍ କରିଦେଲି। ଆଉ ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ମଧ୍ୟ ବନେଇ ପାରିବେ। ତେଲ ଭଲସେ ଗରମ ହେଇଗଲା। ଏବେ ଆଡ଼୍ କରିଦେବି ମୁଁ ଗୋଟେ ଗୋଟେ କରିକି ମାଛ ସବୁ। ଆଉ ମାଛ ସବୁ ନା ସାଙ୍ଗମାନେ, ମୁଁ ହାଇ ଫ୍ଲେମ୍ରେ ଆଗା ଭାଜିଛି, ଆଉ ଲୋ ଫ୍ଲେମ୍ କରିନି। ଆଉ ଗୋଟେ ଗୋଟେ କରି ୟା ପକାଉଛି, କାହିଁକି କହିଲେ ମାଛଟା ସ୍ମୁଥ୍ ରହିଥାଏ ନା, ଭାଙ୍ଗିଯିବ କହିକି ମୁଁ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ଏଡ଼୍ କରିଦେଲି। ଆଉ ଏଇଟା ତଳ ପଟଟା ଟିକେ ମାନେ ସିଝିଲା ପରେ ମୁଁ ପଲଟେଇବି। ଏବେ ପଲଟେଇବି, ନହେଲେ ଭାଙ୍ଗିଯିବ। ଆଉ ମାଛ ସବୁ ଏତେ ବି ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ, ଲାଇଟ୍ ବ୍ରାଉନ୍ କରିକି ଭାଜି।
ଗୋଟେ ସାଇଡ୍ ମାଛ ସବୁ ଫ୍ରାଇ ହେଇଗଲା, ଏଟାକୁ ଏବେ ପଲଟେଇ ଦେବି। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫ୍ରାଇ ହେଇଛି ନା? ଆଉ ମୁଁ ଯେମିତି ମାନେ ଭାବୁଥିଲି ପ୍ରୋସେସ ସେମିତି ହେଇଛି ପୁରା। ଏଟାକୁ ଆଉ ଟିକେ ଏପଟ ସାଇଡ ଟା ହେଇଗଲେ ବାହାର କରିଦେବି, ଆଉ ଏତେ ଗୋଲ୍ଡେନ ବ୍ରାଉନ କରିବିନି। ମାଛ ଗୁଡିକ ଦେଖନ୍ତୁ କେତେ ସୁନ୍ଦର ଫ୍ରାଇ ହେଇଗଲା। ଏବେ ମୁଁ ବାହାର କରିଦେବି ସବୁ ପ୍ଲେଟରେ। ତ ସୁରମାଇର ଦେଖନ୍ତୁ ଆଉ କେତେ ଷ୍ଟାଇଲିଶ ମାଛ ଆଉ କେତେ ବଢିଆ ପିସ୍ ହେଇଛି ନା ସାଙ୍ଗମାନେ? ମତେ ବହୁତ ଭଲ ଲାଗୁଛି। ଆଉ ମୁଁ ନା ଖାଇବି କହିକି ବହୁତ ଆଶା ଥିଲା, ତ ହବିଙ୍କୁ ମୁଁ କହିଥିଲି ଆଜି ଯେମିତିରେ ବି ନେଇକି ଆସ କହିବାରୁ ଆଣିଥିଲେ। ଆଉ ବହୁତ ମାନେ ତାଗଡା ଅଛି ମାଛ, ଦେଖନ୍ତୁ। ତ ସବୁ ଯାକ ମାଛ ମୁଁ ଏମିତି ଗୋଟେ ଗୋଟେ କରିକି ଫ୍ରାଇ କରିଦେବି। କଲା ପରେ ମସଲା ଭାଜିକି ତାପରେ ବନେଇବି ସୁରମାଇ ଫିସ୍ ମାରାଠୀ ଷ୍ଟାଇଲ କରି। ସୁରମାଇ ଫିସ୍ ତ ଦେଖନ୍ତୁ, ମୁଁ ବହୁତ ଭଲରେ ଫ୍ରାଇ କରିଦେଲି। ଆଉ ଏଇଟାକୁ ପୁରା ଗୋଲ୍ଡେନ ନ କରିକି ଏମିତି ଲାଇଟ ଗୋଲ୍ଡେନ କରିକି ବହୁତ ଭଲ ଭାବରେ ମୋର ଫ୍ରାଇ ହେଇଗଲା ସବୁ ମାଛ। ଏବେ ଷ୍ଟାର୍ଟ ହବ ମେନ୍ ପ୍ରୋସେସ ଆର ଗ୍ରେଭି ବନେଇବା ପାଇଁ। ତ ଚାଲନ୍ତୁ ଏବେ ଗ୍ରେଭି ବନେଇବା। ମାଛ ଭାଜିଲା ସମୟରେ ଯାହା ତେଲ ବଳକା ହେଇଥିଲା, ଏଥିରେ ଆହୁରି ଅଳ୍ପ ତେଲ ଏଡ୍ କରିଦେବି ମୁଁ। ତେଲ ଏଡ୍ କରିସାରିଲା ପରେ ଆମର ଦେଖନ୍ତୁ, ଏ ଯୋଉ ବାଟିକି ରଖିଥିବା ମସଲା ସବୁ ଏଥିରେ ଏଡ୍ କରିଦେବି ମୁଁ। ଆଉ ମସଲାଟାକୁ ନା ଏବେ ଭଲସେ ପୁରା ଫ୍ରାଇ କରିବି। ମସଲାର ପୁରା କଲର ମଧ୍ୟ ଚେଞ୍ଜ ହବ ଆଉ ପୁରା ତେଲ ମଧ୍ୟ ଭଲସେ ଉପରକୁ ବାହାରି ପଡିବ। ସେମିତି ପୁରା ଫ୍ରାଇ ହେଲା ପରେ ହିଁ ମୁଁ ଏଥିରେ ଫିସ୍ ଏଡ୍ କରିବି। ଏବେ ମସଲାଟାକୁ ଯେମିତିରେ ମଧ୍ୟ 2-3 ମିନିଟ ପର୍ଯ୍ୟନ୍ତ ପୁରା କଷା ହବ ଭଲକି। ମସଲାଟା ତ ଏବେ ଭଲସେ କଷା ହେଇନି ଆହୁରି। ତ ଦେଖନ୍ତୁ, ଏବେ ଫୁଟୁଛି ସିଏ। ତ ଏଥିରେ ମୁଁ ଆହୁରି କିଛି ମସଲା ଆଡ୍ କରିବି। ତ ପ୍ରଥମରେ ପକେଇଦେବି ହଳଦୀ ଗୁଣ୍ଡ। ତ ଏବେ ପକେଇଦେବି ଏଥିରେ ଲଙ୍କା ପାଉଡର। ତ ମୁଁ ନା ସାଙ୍ଗମାନେ ଶୁଖିଲା ଲଙ୍କା ନେଇଥିଲି, ତ ସେଥିପାଇଁ କମ ଆଗା ଆଡ୍ କରିଛି। ଯଦି ଆପଣମାନଙ୍କୁ ରାଗ ଯଦି ଅଧିକ ଦରକାର, ତ ଅଧିକ ଟିକେ ପକେଇ ଦିଅନ୍ତୁ। ଏବେ ପକେଇଦେବି ଏଥିରେ ଟେଷ୍ଟ ହିସାବରେ ଲୁଣ। ଏଇଟାକୁ ଏବେ ଟିକେ ଭଲସେ ମିକ୍ସ କରିଦେବି। ତ ମସଲାଟା ଦେଖନ୍ତୁ, ଆମର ବହୁତ ଜବରଦସ୍ତ ଦେଖାଯାଉଛି ଆଉ ବହୁତ ବଢିଆ ସ୍ମେଲ ମଧ୍ୟ ହଉଛି ସାଙ୍ଗମାନେ, ସତରେ। ଆଉ ଏମିତି ଆପଣ ବି ଥରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ, ତାପରେ କମେଣ୍ଟରେ ମତେ ଜଣାନ୍ତୁ ଯେ କେମିତି ମୁଁ ବନେଇଛି କହିକି। ମସଲା ପୁରା ଭଲସେ କଷା ହେଇଗଲା, ଦେଖନ୍ତୁ ରେଡି ମଧ୍ୟ ହେଇଗଲା। ତ ସାଙ୍ଗମାନେ, ଏଥିରେ ଆହୁରି କିଛି ମଧ୍ୟ ପଡିବ। ଆଉ ମୁଁ ତ ମାରାଠୀ ଷ୍ଟାଇଲରେ ବନଉଛି ନା, ତ ସେଥିପାଇଁ ମୁଁ ମାରାଠୀର ଆଗ ପୁରା ସବୁ ମାନେ ଇନଗ୍ରିଡିଏଣ୍ଟସ ପକେଇକି ବନଉଛି। ସୁରମାଇ ଫିଶ ର ନା ବହୁତ ଗୁଡିକ ରେସିପି ଅଛି, ଆଉ ଏଇଟା ମୋର ଫାର୍ଷ୍ଟ ରେସିପିଟା। ଆଉ ଏଇଟା ତ କରିରେ ବହୁତ ଜଣ ମାନେ ଏମିତି ମତେ କମେଣ୍ଟ ମଧ୍ୟ କରିଥିଲେ ଯେ ବନା କହିକି, ତ ସେଥିପାଇଁ ମୁଁ ବନେଇଲି। ତ ଆର ଆହୁରି ଭେରାଇଟି ଭେରାଇଟି ରେସିପି ଅଛି, ମୁଁ ସେସବୁ ମଧ୍ୟ ଆପଣମାନଙ୍କୁ ସେୟାର କରିବି ବନେଇ ବନେଇ। ଆଉ ଏବେ ମସଲା ତ ପୁରା ପ୍ରିପେୟାର ହେଇଗଲା, ଦେଖନ୍ତୁ, ଆଉ ସ୍ମେଲ ଟା ମଧ୍ୟ ପୁରା ମସ୍ତ ହଉଛି। ତ ଏବେ ପକେଇଦେବି ତେନ୍ତୁଳି ରସ। ତ ତେନ୍ତୁଳି ରସ ଅଳ୍ପ ଟିକେ ମୁଁ ପକେଇ ଦଉଛି। ତ ଏଇଟା ମଧ୍ୟ ପକେଇଲା ପରେ ପୁଣି ଥରେ ଏମିତି ଟିକେ ମିକ୍ସ କରିଦେବି। ତ ଗ୍ରେଭି ନା ଆମେ ପୁରା ଫୁଟିବା ପାଇଁ ଛାଡ଼ିଦବା। ପ୍ରଥମରେ ପାଣି ଆଉ ତେନ୍ତୁଳି ରସ ଦେଇକି ପୁରା ଫୁଟିବା ପାଇଁ ପୁରା ଛାଡ଼ିଦବା। ପୁରା ମାଛ ନା ଲାଷ୍ଟରେ ଆଗା ପଡିବ, ତ ତେଣୁ ଯୋଗୁ ନା ମୁଁ ସେଥିପାଇଁ ହଳଦୀ, ଲୁଣ ପକେଇକି ମାଛଟାକୁ ଅଳ୍ପ ମୁଁ ଫ୍ରାଇ କରିଦେଇଥିଲି। ତ ଏବେ ତେନ୍ତୁଳି ରସ ଏଡ୍ କରିଦେଲି। ଏବେ ମତେ ଯାହା ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ଏଥିରେ ପାଣି ମଧ୍ୟ ଏବେ ଏଡ୍ କରିଦେବି। ତରକାରୀରେ ଏବେ ଗ୍ରେଭି ପାଇଁ ପାଣି ଏଡ୍ କରିଦେବି। ତ ପାଣି ଟିକେ ଅଧିକ ଦିଅନ୍ତୁ, କାହିଁକି କହିଲେ ଯୋଉ ତରକାରୀଟା ନା ଆମର ଫୁଟିଲା ପରେ ଗ୍ରେଭିଟା ଗାଢା ହେଇଯିବ, ତ ସେଥିପାଇଁ ଟିକେ ଅଧିକା ପାଣି ଦିଅନ୍ତୁ। ପାଣି ପକେଇ ସାରିଲା ପରେ ଟିକେ ମିକ୍ସ କରିଦେବି। ମିକ୍ସ କରିକି ଢାଙ୍କୁଣୀ ଲଗେଇଦେବି ଏଇଟା ଫୁଟିବା ପାଇଁ। ମୁଁ ଏଥିରେ ଢାଙ୍କୁଣୀ ଘୋଡେଇ ଦେବି। ସେଇଟା ଗୋଟେ ମିନିଟ ଫୁଟିଯିବ। ଫୁଟିଲା ପରେ ଏଥିରେ ସବୁ ମାଛ ଆଡ କରିବି ମୁଁ। ତରକାରୀ ଆମର ଫୁଟି ଯାଇଥିବ। ତ ଦେଖନ୍ତୁ, ଫୁଟିଗଲାଣି ମଧ୍ୟ। ଆଉ ଏଇଟା ପୁଣି ଥରେ ଟିକେ ଏମିତି ମିକ୍ସ କରିଦେଲି। ଆଉ ଏବେ ଏ ପ୍ରୋସେସରେ ମୁଁ ପକେଇଦେବି ସବୁ ଯାକ ଯୋଉ ଫ୍ରାଇ କରି ରଖିଥିଲି ମାଛ ସବୁ। ତ ଦେଖନ୍ତୁ, ମାଛ ସବୁ ମୋର ବଢିଆ ଫ୍ରାଇ କରିଦେଇଥିଲି ନା, ଏସବୁ ଏବେ ଗୋଟେ ଗୋଟେ କରିକି ଏଥିରେ ଏଡ୍ କରିଦେବି। ମାଛରେ ନା ଟିକେ ମାନେ ଗ୍ରେଭିଟା ଭେଜିବା ପାଇଁ ଗୋଟେ 2ରୁ 3 ମିନିଟ ପର୍ଯ୍ୟନ୍ତ ଲୋ ଫ୍ଲେମରେ ତାକୁ ଫୁଟିବା ପାଇଁ ଛାଡି ଦିଅନ୍ତୁ, ହେଲା। ନହେଲେ ଲୁଣ ଭେଜିବନି। ଏମିତିରେ ବି ଲୁଣ ଆମେ ପକେଇକି ତ ଫ୍ରାଇ କରୁଥିଲୁ, ବଟ୍ ତାର ଗ୍ରେଭିଟା ଆବଜର୍ଭ ହେଲା ଏକା ଭଲ ଲାଗିବ ନା ଖାଇଲା ବେଳୁ। ତ ସେଥିପାଇଁ ଲୋ ଫ୍ଲେମରେ ଯେମିତିରେ ମଧ୍ୟ ଘୋଡେଇ ରଖିଦେବେ। ଗୋଟେ 2 ମିନିଟ ପାଖାପାଖି ରଖିଦେଲେ ହେଇଯିବ ଯେ। ତ ଏବେ ମୁଁ ମଧ୍ୟ ଢାଙ୍କୁଣୀ ଲଗେଇ ଦଉଛି। ତ ଆମର ଏଇଟା ଫୁଟିଲାଣି, ଦେଖନ୍ତୁ ସାଙ୍ଗମାନେ। ଆଉ ଫୁଟି ଫୁଟି ଗ୍ରେଭି ମଧ୍ୟ କମିଗଲାଣି। ତ ତରକାରୀ ତ ଲଗଭଗ ପ୍ରିପେୟାର ହେଇଗଲାଣି। ତ ଏବେ ମୁଁ ପକେଇଦେବି ଆଉ ଆମର ଧନିଆ ପତ୍ର ଆଉ ପିଆଜ ପତ୍ର। ଏବେ ତ ସିଜନ ଅଛି ନା ପିଆଜ ପତ୍ରର, ତ ସେଥିପାଇଁ ମୁଁ ଯୋଉ ବି ତରକାରୀ ହଉ କିମ୍ବା ଯୋଉ ବି ମାନେ ତରକାରୀ ଭଜା ଫଜା ସବୁରେ ମୁଁ ଏଡ୍ କରିଦଉଛି ପିଆଜ ପତ୍ରଟା। ଆଉ ସେଇଟା ମଧ୍ୟ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ ନା। ତ ଏବେ ସବୁ ପକେଇଦେଲି। ତ ଏବେ ଆମେ ବନ୍ଦ କରିଦବା, ଚୁଲି ଅଫ୍ କରିକି ଏଇଟା ପୁରା ସେଟ୍ ହବା ପାଇଁ ଛାଡ଼ିଦବା। ଯେତେବେଳେ ଖାଇବି, ସେତେବେଳେ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଲା ମୋର ଟେଙ୍କି ମାଛ ତରକାରୀ। ଆଉ ହବି ନେଇକି ଆସିଥିଲେ ନା, ମୁଁ ପୁରା ବନେଇଦେଲି। ପୁରା କେତେ ବଢ଼ିଆ ହେଇଛି ତରକାରୀ ଦେଖନ୍ତୁ। ଆଉ ପୁରା ମୁକା ମୁକା ମାଛ ସବୁ। ଏଇଟା ହବିର ବହୁତ ଫେଭରେଟ୍, ଆଉ ତାକୁ ଏମିତି ରାନ୍ଧିଲେ ହିଁ ଭଲ ଲାଗେ। ତ ଏଇଟାର ରେସିପି ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣମାନେ ଯାଇ ଡିସ୍କ୍ରିପସନ୍ରେ ମୋର ଦେଖିନିଅନ୍ତୁ।
ତ ସାଙ୍ଗମାନେ, ଏବେ ମୁଁ ବାହାର କରିଦେଲି, ଦେଖନ୍ତୁ ଢାଙ୍କୁଣୀ। ଆଉ ତରକାରୀ ମୋର ପୁରା ସେଟ୍ ହେଇଯାଇଛି। ଆଉ ମୋର ସୁରମଇ ଫିସ୍ କରି ଦେଖନ୍ତୁ, ପୁରା ରେଡି ହେଇଯାଇଛି। ଆଉ ପିସେସ୍ ଗୁଡ଼ିକ ବହୁତ ବଢିଆ ହେଇଛି ନା, ଆଉ ତରକାରୀଟା ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି ହେଇଥିବ। ଆଉ ମୁଁ ଏବେ ବାଢ଼ିଦେବି, ଆମର ଲଞ୍ଚ ମଧ୍ୟ କରିବୁ, ଟାଇମିଂ ହେଇଗଲାଣି। ଆଉ ଏବେ ଖାଇଲା ପରେ ଆପଣମାନଙ୍କୁ ଫାଇନାଲ ଟେଷ୍ଟଟା ଜଣେଇବି ଆଉ କେମିତି ହେଇଛି କହିକି। ଆଉ ତ ତରକାରୀ ତ ବାଢା ହେଇଗଲା, ଆଉ ଗ୍ରେଭିର ମଜା ପୁରା ବଢିଆ ହେଇଛି। ବେଶୀ ଗାଢା ନାହିଁ, ବେଶୀ ପତଳା ନାହିଁ, ପୁରା ବଢିଆ ଅଛି। ତ ଆପଣମାନେ ମଧ୍ୟ ମୋ ଅନୁସାରେ ଏମିତି ରେସିପି ବନାନ୍ତୁ ଆଉ ଖାଇକି ଟେଷ୍ଟ କରିକି ମତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ମଧ୍ୟ ଏବେ ଖାଇକି ଆପଣମାନଙ୍କୁ ଜଣାଉଛି ଯେ ମୁଁ କେମିତି ଭାବରେ ବନେଇଛି ଆଉ ତା ଟେଷ୍ଟ କେମିତି ଅଛି। ଆଉ ମୁଁ ନା ଏଇଟା ପୁରୀ ସି ବିଚରେ ଖାଇଥିଲି ସାଙ୍ଗମାନେ, ତାପରେ ମୁଁ ଆଜି ଘରେ ଟ୍ରାଏ କଲି। ଭାତଟାକୁ ଦେଖନ୍ତୁ, ମୁଁ ଗୋଟେ ତାଟିଆ ସେପରେ ମୁଁ ଏମିତି ବାହାର କରିଦେଇଛି। ଆଉ ଏଇଟାକୁ ଏମିତି ସଜେଇବି କହିକି, ଆଉ ମତେ ଏମିତି ଟିକେ ସଜେଇ ଖାଇବା ପାଇଁ ନା ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଏମିତି ଆଗା ବାଢିଲି। ଆଉ ମୁଁ ଏବେ ଏଇଟାର ଟେଷ୍ଟଟା କହିବି ଖାଇକି ଆପଣମାନଙ୍କୁ। ଆଉ ଗ୍ରେଭିର ବାସ୍ନାଟା ତ ପୁରା ଜବରଦସ୍ତ ହେଇଛି ସାଙ୍ଗମାନେ। ବାସ୍ନା ଯୋଉ ପ୍ରକାର ଗମଗମିଆ ହଉଛି ନା, ଆଉ କଣ୍ଟ୍ରୋଲ ହଉନି। ତ ଏବେ ଗୋଟେ ବାଇଟ୍ ମୁଁ ଟେଷ୍ଟ କରିବି ଆଗା। ଆଉ ପ୍ରଥମରେ ଟିକେ ଗ୍ରେଭି ଗୋଳେଇ ଦେବି, ତାପରେ ମାଛ ପିସ୍ ଟି ଭାଙ୍ଗିବି। ଆଉ ମୋର ତ ସୁରମଇ ଫିସ୍ ର ପୁରା ମଜା ନେବି ଆଉ ଆଜି। ଆଉ ମତେ ବହୁତ ମାନେ ଇଚ୍ଛା ଥିଲା ସାଙ୍ଗମାନେ, ସତରେ ମୁଁ କହୁଛି, ଆଉ ଖାଇବା ପାଇଁ। ତ ଦେଖନ୍ତୁ, ତ ଏବେ ମୋର ବିଲେଇ ନାନୀର ଚାଲିବ ଖିଆ। ବଢିଆ ଲାଗୁଛି, ଖଟା ଖଟା, ମାନେ ଏତେ ବି ଖଟା ନାହିଁ, ଚଳିବ, ମିଡିୟମ ଖଟା କରୁଛି।
ପୁରା ମଜେଦାର ହେଇଛି ସାଙ୍ଗମାନେ, ଦେଖନ୍ତୁ ମାଛଟା, ମାଛ ଯାର କି ଜବରଦସ୍ତ ହେଇଛି। ଆହା, ମୋର ଏତେ ପ୍ରିୟ ମାଛ ଆଉ କହିଲେ ନ ସରେ। ମୁଁ ବିଲେଇ ନାନୀ ତ ବିଲେଇ ଆଉ ମାଛ ଆଉ। ତ ମୋର ପ୍ରିୟ ତ ଆଜି ବନେଇଲି ମୁଁ ଆଉ ସୁରମଇ ଫିସ୍ କରି ମାରାଠୀ ଷ୍ଟାଇଲରେ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ନିଶ୍ଚୟ ବନେଇବେ। ଆଉ ମୋର ତ କଣ୍ଟ୍ରୋଲ ହଉନି ଖାଇବାର। ଆଉ ଗୋଟେ ପିସ୍ ତ ଏଇଟାରୁ ପୁରା ଉଡେଇ ଦେଲି। ଆଉ ଏପଟେ ତରକାରୀଟା ମତେ ମନେ ନାହିଁ ମୋର, ଏଇଟା ଏତେ ବଢିଆ ବନେଇ ଦେଇଛି ମୁଁ। ତ ଏଇଟାରୁ ମଧ୍ୟ ଆପଣମାନଙ୍କୁ ଏବେ ଗୋଟେ ପିସ୍ ଖାଇକି ମୁଁ ଟେଷ୍ଟ କରିକି କହୁଛି। ଆଉ ଏଇଟା ହବିର ପସନ୍ଦରେ ସିଏ ବନେଇଛି ତା ପାଇଁ, ଆଉ ଏଇଟା ମୋ ପସନ୍ଦରେ। ଦିଟାରୁ କୋଉ ତରକାରୀଟା ଭଲ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ହେଲା। ଆଜି ଘରେ ଖାଲି ମାଛ ଆଗା। ମୁଁ ବିଲେଇ ନାନୀ କହୁଛି କହି ଆଜି ମାଛ ଆଗା, ତା ପସନ୍ଦର ମାଛ, ମୋ ପସନ୍ଦର ମାଛ। ଆଉ ଏଇଟା ନା ଟେଙ୍କି ମାଛଟା ନା ବହୁତ ଟେଷ୍ଟି ଖାଇବା ପାଇଁ, ପୁରା ଚିକେନ ଭଳିଆ ଲାଗିବ। ଆଉ ଏଇଟା ବି ରେସିପିଟା ମୁଁ ଦେଇ ଦେଇଛି, ନିଶ୍ଚୟ ଟ୍ରାଏ କରିବେ ଦିଟା ଯାହା ରେସିପି ହେଲା। ଆଉ ପାଟିରୁ ତ କଥା ବି ବାହାରୁନି, ଖାଲି ନାଳ ବାହାରୁଛି ଖାଇବା ପାଇଁ। ଆଉ ମୋର ନା ସାଙ୍ଗମାନେ ଟିକେ ଟନସେଲ ବଢି ଯାଇଛି ଥଣ୍ଡାକୁ, ତ ସେଥିପାଇଁ ଖାସ ବି ହେଇଯାଉଛି। ସେଥିପାଇଁ ମୋର ଟିକେ ଭଏସ କଟ କଟ ଆପଣ ମାନଙ୍କୁ ଆଉଥିବ। ଆଉ ତ ମୋର ଏବେ ଖାଇବାର ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଦି ଦିଟା ତରକାରୀ ହବା ଯୋଗୁ ଆଉ ପାଟି ଆଉ ରହୁନି, କଥା ଚାଲୁନି, ଆଉ ଖାଲି ଖାଇବା ମନଟା ଚାଲିଛି ମୋର। ତ ସେଥିପାଇଁ ମୁଁ ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। ତ bye bye friends, thank you for watching. Like, share, subscribe କରିଦିଅନ୍ତୁ। Bye bye, thank you for watching. ବଢିଆ ମାଛ ତରକାରୀ, ମାଛ ପୁରା ଆଉ ପାଟିରେ ପୁରା ମେଳି।